ସତ୍ୟବାଦୀରେ ଜନୈକ ୱାର୍ଡ ସଭ୍ୟଙ୍କ ଚୋରାମଦ କାରବାରକୁ ନେଇ ତାତିଲେ ମହିଳା। ଏନେଇ 50ରୁ ଉର୍ଦ୍ଧ୍ୱ ମହିଳାଙ୍କ ଥାନାରେ ଲିଖିତ ଅଭିଯୋଗ। ସତ୍ୟବାଦୀ ଥାନାଠାରୁ ପ୍ରାୟତଃ 2 କିଲୋମିଟର ବ୍ୟବଧାନରେ ରହିଛି ସ୍ଥାନୀୟ ବଡ଼ହାଟ ନିକଟବର୍ତ୍ତୀ ଜୟପୁର ପଞ୍ଚାୟତର ନିଗିଦି ଦଳିତ ସାହି। ଏହି ସାହିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। କିନ୍ତୁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ଚୋରା ମଦ କାରବାର ଚାଲିଛି। ସବୁ ଜାଣିଶୁଣି ମଧ୍ୟ ସତ୍ୟବାଦୀ ପୋଲିସ ଚୁପ୍ ବସିଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମହିଳା। ସନ୍ଧ୍ୟାରେ ମଦ୍ୟପ ନିଶାସକ୍ତଙ୍କ ଆଡ଼ାସ୍ଥଳୀ ପାଲଟୁଛି ଏହି ସ୍ଥାନ ଏବଂ ଅସଭ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାରୁ ସେ ସାହିରେ ଚାଲିବା କଷ୍ଟକର ହୋଇପଡ଼ୁଛି।
ମଦ ଆମ ଗାଁରେ 2 ବର୍ଷ ହେଲା ଚାଲିଲାଣି। ଆମେ ମନା କରିବାରୁ ଆମକୁ ମାଡ଼। ସେ କହିଲେ, ମୁଁ ଥାନାରେ 50,000 ଦେଇଛି, ମାନେ ମୁଁ ଏ ବେପାର କରିବି, ଆଉ ମୋର କ'ଣ କରିବ କର। ଆଉ ଆମେ ସେଠୁ କହିଲୁ, ଯଦି ଥାନାରେ ଦେଇଛ ଯଦି 50,000, ତାହେଲେ ଆମେ ଉପର ମୁହଁକୁ ଯିବୁ। ନା, ଉପର ମୁହଁକୁ ଯାଅ କି ତଳ ମୁହଁକୁ ଯାଅ, ଆମେ ବେପାର ଛାଡ଼ିବୁନୁ, ଆମେ ବେପାର କରିବୁ।
ଗତ ମଙ୍ଗଳବାର ରାତ୍ରିରେ କାର୍ତ୍ତିକ ପୂର୍ଣ୍ଣିମାକୁ ନେଇ ତ୍ରିନାଥ ମନ୍ଦିରରେ ମେଳା ଚାଲିଥିବା ବେଳେ କିଛି ମଦ୍ୟପ ଆସି ଗଣ୍ଡଗୋଳ କରିଥିଲେ। ଏହାକୁ ନେଇ ଆଜି ସକାଳେ ସମସ୍ତ ମହିଳା ଏକାଠି ହୋଇ ଉକ୍ତ ମଦ ବେପାରୀ ମଦ ବିକିବାକୁ ବିରୋଧ କରିବାରୁ ସେମାନେ ମହିଳାମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତା ସହିତ ପୋଲିସକୁ ଆମେ 50,000 ଦେଇଛୁ, ଆମର କିଏ କ'ଣ କରିବ ବୋଲି କହି ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି ମହିଳାମାନେ। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଜି ସତ୍ୟବାଦୀ ଥାନାରେ ପ୍ରାୟ 40ରୁ 50 ମହିଳା ଦୀର୍ଘ ଏକ ଘଣ୍ଟା ଧରି ବସି ରହିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି।
ମୁଁ କେହି ସମସ୍ତେ ଖାଇନାହାନ୍ତି, ପିଇନାହାନ୍ତି। ତିନିଟା ଏସ୍ଏସ୍ଜିର ଗ୍ରୁପ୍ ଆସିକି ଥାନାରେ ପହଞ୍ଚିଲେ। ମୁଁ ତାଙ୍କ ପାଖରେ ଆସି ପହଞ୍ଚିଲି, ଏଫଆଇଆର୍ ବି ଲେଖିଲୁ। ସିଏ ହେଉଛି ଆମ ୱାର୍ଡ଼ ମେମ୍ବର ଲକ୍ଷ୍ମୀପ୍ରିୟା ଆଉ ତା'ର ସ୍ୱାମୀ ପ୍ରଫୁଲ୍ଲ ବେହେରା। ଇଏ ରେଗୁଲାରଲି 2 ବର୍ଷ ହେଲାଣି ବେପାର କରୁଛନ୍ତି ବୋଲି ସେ କହିଲେ। ଯେହେତୁ ସେମାନେ ସିଏ କହୁଛି ଯେ ମୁଁ ଥାନାକୁ 50,000 ଦେଇଛି, ମୋର କେହି କିଛି କରିପାରିବେ ନାହିଁ। ଏଫଆଇଆର୍ରେ ବି ଆମେ ପ୍ରତିଲେଖ କରିଛନ୍ତି। ଗାଁ ଲୋକ ସମସ୍ତେ, ଗ୍ରାମବାସୀ ଆଉ ତିନିଟା ଏସ୍ଏସ୍ଜିର ଗ୍ରୁପ୍ ସମସ୍ତେ ଦସ୍ତଖତ ବି କରିଛନ୍ତି ସେ ଏଫଆଇଆର୍ କପିରେ। କିନ୍ତୁ ଆମେ ଚାହୁଁଛୁ, ଯେହେତୁ ଇଏ ଆମର ନିମ୍ନ ଇଏର ବର୍ଗର ଲୋକ ଆଉ ସମସ୍ତେ ଗରିବ ଲୋକ, ସମସ୍ତେ ପରିଶ୍ରମୀ, ଆଉ ତାଙ୍କର ପିଲାମାନେ ବି ଏବେ ସମସ୍ତେ ଶିକ୍ଷିତ ହେବାକୁ ଗଲେଣି, ତେଣୁକରି ମୁଁ ବି ଚାହୁଁଛି ସେଠୁ ମଦ ବେପାର ବନ୍ଦ।
ଅନ୍ୟପଟେ ଚୋରାମଦ ବେପାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିପିଲି ଏସ୍ଡିପିଓ ଦେବୀଦତ୍ତ ବରାଳ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ମଦ ବେପାରକୁ ନେଇ ସମ୍ପୃକ୍ତ ଅଭିଯୋଗ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଆପଣଙ୍କ ଅଭିଯୋଗ ବିଷୟରେ ମୁଁ ଖବର ପାଇଛି। ସେ ବିଷୟରେ ମୁଁ ଆଇସିଙ୍କ ସାଙ୍ଗରେ ବି କଥା ହେଇଛି। ସେ ଯେଉଁ କହୁଛନ୍ତି ଥାନାରେ ପଇସା ଦେଇଛନ୍ତି ବୋଲି, ସେଇଟା ସତ୍ୟ ନୁହେଁ। ମୋର ଜ୍ଞାତ ମତେ ସେଇଟା ସତ୍ୟ ନୁହେଁ ସେଇଟା। ଆଉ ଯଦି ସେଠି କେହି ଚୋରା ମଦ ବେପାର କରୁଥାଏ, ତାହେଲେ ମୁଁ ଆଇସିଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ତାର ଉପରେ ଯେମିତି ଯାହା କେସ୍ କରିବା କଥା କରାହେବ। ଆମେ ଖୁବ୍ ଶୀଘ୍ର ସେଇଟା ତା ଉପରେ ଅନୁସନ୍ଧାନ କରିବୁ ଏବଂ ଚୋରା ବେପାରୀ ଉପରେ ମଧ୍ୟ ଆକ୍ସନ୍ କରିବୁ।
ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।